ଜବରଦଖଲକୁ କେନ୍ଦ୍ର କରି ବିବାଦ ଏବେ ଥାନାରେ। ଶହ ଶହ ମହିଳା ଓ ପୁରୁଷ ଘେରିଲେ ଥାନାକୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲାର ନରସିଂହପୁର ବ୍ଲକର ବାଲିସାହି ପଞ୍ଚାୟତ ନଖପଡ଼ା ଗ୍ରାମରେ। ସୂଚନା ଯେ, ନଖପଡ଼ା ଗ୍ରାମର ଏକ ସରକାରୀ ନଳକୂପର ଜାଗାକୁ ସେହି ଗ୍ରାମର ବ୍ୟକ୍ତି ସୂର୍ଯ୍ୟମଣି ବେହେରା ଜବରଦଖଲ କରିବା ସହ କାହାକୁ ପାଣି ଦେଉନାହାନ୍ତି କି ସେଥିରେ ହୋଇଥିବା ଡ୍ରେନକୁ ଭାଙ୍ଗି ଦେବାରୁ ଗ୍ରାମରେ ପାଣି ଜମି ରହୁଥିବାରୁ ଲୋକମାନେ ହଇରାଣ ହେଉଛନ୍ତି। ଗ୍ରାମବାସୀଙ୍କର କୌଣସି କଥା ନ ଶୁଣି, ଗ୍ରାମବାସୀଙ୍କ କଥା ନ ମାନି ଗଣ୍ଡଗୋଳ ସହ ହଇରାଣ ହରକତ କରୁଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଏନେଇ ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ନୀରବ ଥିବାରୁ ବାଧ୍ୟ ହୋଇ ଗ୍ରାମବାସୀମାନେ ଥାନା ଘେରାଉ କରିଛନ୍ତି। ସୂଚନା ଯେ, ସୂର୍ଯ୍ୟମଣିଙ୍କ ଭାଇ ଜଣେ ପୋଲିସ ଅଧିକାରୀ ଥିବାରୁ ଭୟଭୀତ କରାଇବା ସହ ଗ୍ରାମବାସୀଙ୍କୁ ହଇରାଣ କରାଯାଉଛି ବୋଲି ଅଭିଯୋଗ ହୋଇଛି। ଏହାର ପ୍ରତିକାର ନିମନ୍ତେ ଗତ ରାତିରେ ଗ୍ରାମସଭା ବସିଥିବା ବେଳେ ଗ୍ରାମସଭାକୁ ବେଖାତିର କରି ସଭାରେ ଉପସ୍ଥିତ ନ ରହି ମିଥ୍ୟା କେସ୍ ଦେଇଛନ୍ତି। କାହାକୁ କିଛି ନ ଜଣାଇ ଦୁଇ ଜଣଙ୍କୁ, ମେଘନାଥ ସାହୁ ଓ ସଦାଶିବ ଦେହୁରୀଙ୍କୁ ପୋଲିସ ଉଠାଇ ଆଣିବାରୁ ବିରୋଧ କରିଛନ୍ତି ଗ୍ରାମବାସୀ। ସେପଟେ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଖୁବ୍ ଶୀଘ୍ର ଏହାର ପ୍ରତିକାର କରିବା ପାଇଁ କହିଥିଲେ ଓ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ। ପରେ ସମିତି ସଭ୍ୟ ଓ କିଛି ବୁଦ୍ଧିଜୀବୀଙ୍କ ଆଲୋଚନା ପରେ ଆସନ୍ତା ଶୁକ୍ରବାର ଏହାର ସମାଧାନ ଗ୍ରାମରେ କରାଯିବାକୁ ପ୍ରତିଶ୍ରୁତି ପରେ ଘେରାଉ ହଟିଥିଲା। ପରେ ସମିତି ସଭ୍ୟ ଓ କିଛି ବୁଦ୍ଧିଜୀବୀଙ୍କ ଆଲୋଚନା ପରେ ଆସନ୍ତା ଶୁକ୍ରବାର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଘେରାଉ ହଟାଇଥିଲେ ଗ୍ରାମବାସୀ। ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।